ସଦର ଥାନା ବାଲିଯୋରି ଶିଶୁ ସେବାଶ୍ରମ ପାଖେ ଧାନ ବିଲନେ ଝନ୍‌କର୍ ମଲାଦିହି ଠାବ୍, ହତ୍ୟା ସନ୍ଦେହ। ଏଜ୍ ସକାଲୁ 10 ବଜେ ସମୟାକେ ଲୋକଲୋଚନକେ ଆସିଥିଲା ଇ ଘଟଣା। ବୀରେନ୍ଦ୍ର ମାଝୀ ନାଥି ଝନେ ଟ୍ରାକ୍ଟର ଡ୍ରାଇଭରକର୍ ମଲାଦିହି ଧାନଡୁଲିନୁ ଚିହ୍ନଟ ହେଇଥିଲା। ଘଟଣା ପ୍ରଚାର ହେବା ଉତାରୁ ସାଙ୍ଗେ ସାଙ୍ଗ ସଦର ପୁଲିସ ଟିମ୍ ଘଟଣାଠାନକେ ପହଞ୍ଚି କରି ତଦନ୍ତ ଆରମ୍ଭ କରିଥିଲା। ତେବେ ବୀରେନ୍ଦ୍ରଙ୍କର ଘରଠାନୁ ମାତ୍ର 300 ମିଟର ଦୂରେ ଗୁଟେ ଖେତ୍‌ନେ ତାହାକର ମଲାଦିହି ପଡ଼ିଥିବାର ଆର୍ ତାହାକର ଡାହାଣ ଆଖି ପାଖେ ରକ୍ତାକ୍ତ ହେଇଥିବାର ସାଧାରଣନେ ସନ୍ଦେହ ସୃଷ୍ଟି କରିଛେ। ଇଟା ଗୁଟେ ସ୍ୱାଭାବିକ ମରଣ ନୁହେଁ ବୋଲିକରି ପାଖରାଖର ଲୋକମାନେ କଥା ହଉଛନ୍। ବୀରେନ୍ଦ୍ରକେ ଗଲା କାଏଲ୍ ତାହାକର ଟ୍ରାକ୍ଟର ମାଲିକର 4000 ଟଙ୍କା ଦେଇଥିବାର କଥା ଟ୍ରାକ୍ଟର ମାଲିକ ପୁଲିସ ପାଖେ କହିଛନ୍। ଦୁସରା ଆଡ଼େ ପୁଲିସ ସବୁ ଦିଗ୍‌ନୁ ତଦନ୍ତ ଜାରି ରଖିଛେ। ତେବେ ବୀରେନ୍ଦ୍ରଙ୍କର ମଲାଦିହି ଠାନୁ ମାତ୍ର କିଛି ମିଟର ଦୂରେ ଝାଡ଼ି ଭିତରେ ଗୁଟେ ବେଲଚା ମିଲବାର ଘଟଣାଟା ଇ ସନ୍ଦେହକେ ଦୁଇ ଗୁଣା କରିଛେ। ଦୁସରା ଆଡ଼େ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସଲା ଉତାରୁ ମରବାର କାରଣଟା ସ୍ପଷ୍ଟ ହେବା ବୋଲିକରି ସଦର ଥାନା ଅଧିକାରୀ କହିଛନ୍।